Good morning, good morning all of you. କେମିତି ଅଛ ସବୁ? ମିସ୍ କରୁଛ ମତେ ନା ମିସ୍ କରୁନାରେ କେହି? ହଁ, ଚାଲ, ମ୍ୟାମ୍ ଗଲେ ଭଲ ହେଲା, ହଁ କି ନାହିଁ? Yes or no? Okay, ଚାଲ। ତ ଆଜିର ଆମର ସେସନଟା ଷ୍ଟାର୍ଟ କରିବା। ଓକେ, ଲେଟ୍ କରିବାନି ଆଉ। ତ ଆମେମାନେ ନର୍ମାଲି ଯଦି ମୁଁ ତୁମମାନଙ୍କୁ କହିବି, ଓକେ, ତ ଆମର ଯେଉଁ ସେସନଟା ଆମେ ଷ୍ଟାର୍ଟ କରିଛେ, ଆମେ ସିଜିଏଲର କରେଣ୍ଟ ଆଫେୟାର୍ସ ଗୁଡ଼ାକ, ସିଜିଏଲରେ ତୁମର କରେଣ୍ଟ ଆଫେୟାର୍ସ ହିଁ ଆସିବ। ତ ସିଜିଏଲର ଯେଉଁ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଅଛି, ଆମେ ତାକୁ ଏବେ ଫିଲହାଲ ମାନେ ରିଭିଜନ କରୁଛେ। ତ ତାକୁ ଆମେ ରିଭିଜନ କରିଦେବା। ତୁମେମାନେ ସମସ୍ତେ ଲାଇଭ୍ ରହିବ। ଯାହା ବି କ୍ୱେଶ୍ଚନ୍ସ ଅଛି ତୁମମାନଙ୍କୁ, ତୁମେମାନେ ଜଣେଇବ। Okay, any type of questions, okay, ଯାହା ବି questions, any type in the sense ଆମର ପାଠ ରିଲେଟେଡ୍ କ୍ୱେଶ୍ଚନ୍, ଇଆଡ଼ୁ ସିଆଡ଼ୁ ନୁହେଁ। ଓକେ, ପାଠ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ସ ଅଛି, ତୁମେ ମୋତେ ଜଣେଇବ, ସୋ that ଆମେ କ୍ଲାସେସ୍ କରିପାରିବା। ଓକେ, ମୁଁ ବହୁତ ଜଲ୍ଦି ତୁମମାନଙ୍କର 2-3 ଦିନ ଛୁଟି ନେବି ଆଉ ତୁମର ତ କରେଣ୍ଟ ଆଫେୟାର୍ସର କ୍ଲାସେସ୍ ଗୁଡ଼ାକ ଦେଇଦେଲି। ଓକେ, ମଣ୍ଡେଠୁ ଆମେମାନେ ଲାଇଭ୍ କ୍ଲାସେସ୍ କରିବା। ଓକେ, ତ ଆମେ ଘମାଘମ ଏକଦମ ସେ ମାନେ ବହୁତ ବହୁତ ଜୋରରେ ଆମେ କରେଣ୍ଟ ଆଫେୟାର୍ସର ସବୁ ରିଭିଜନ କରିବା, ସୋ that ତୁମର ସିଜିଏଲ୍ ପାଇଁ ବେନିଫିଟେଡ଼ ହେବ। ଓକେ, ଚାଲ। ତ ମୁଁ ସୁନିତା, ତୁମର ଜିଏସ୍ ଅଫ୍ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ତ ଏଇଟା ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆମେ 18ଟା ଭର୍ନାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ପାଉଛେ ଆଉ ସବୁଯାକ କ୍ଲାସେସ୍ ଆମେ ଫ୍ରି ଅଫ୍ କଷ୍ଟରେ ପାଉଛେ। ତ ସମସ୍ତେ ଫଟାଫଟ ଲାଇଭ୍ ଆସିଯାଅ। ଓକେ, PDF ପାଇଁ, ତୁମମାନଙ୍କ ପାଇଁ PDF ପାଇଁ କେହି ବି ୱରିଡ୍ ହେବନି। PDF ତୁମମାନଙ୍କୁ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଆଉ ସେଠି ତୁମକୁ ରେଗୁଲାର କ୍ଲାସ୍ର ଅପଡେଟ୍ ବି ମିଳିଯିବ ଆଉ PDF ବି ଆଭେଲେବଲ୍ ହେଇଯିବ। ତ PDF ପାଇଁ କୌଣସି ପ୍ରକାରର ୱରିଡ୍ ହେବା ଦରକାର ହିଁ ନାହିଁ। କ୍ଲିଅର? ଓକେ, ଚାଲ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ସ୍କ୍ରିନ୍ ଉପରେ ଏଇଟା। Recently, the player related to which sport, Roger Federer, has announced his retirement? Recently, କୋଉ player, okay, the player related to which sport, କୋଉ ମାନେ ଆମର ରୋଜର ଫେଡେରର ସେ କୋଉ ସ୍ପୋର୍ଟସରୁ ବିଲଙ୍ଗସ୍ କରୁଛନ୍ତି, ଯିଏକି ବି ରିଟାୟାରମେଣ୍ଟ ନେଇଛନ୍ତି recently? Badminton, tennis, cricket and hockey. Badminton, tennis, cricket and hockey. Recently, the player related to sports Roger Federer, ଯୋଉ ରୋଜର ଫେଡେରର ଅଛି ଆମର, ତାର କୋଉ ସ୍ପୋର୍ଟସରେ ସିଏ ଆମର ମାନେ କୋଉ ସ୍ପୋର୍ଟସର ସେ ବିଲଙ୍ଗସ୍ ରୋଜର ଫେଡେରର? Roger Federer, normally Roger Federer କ'ଣ? ରୋଜର ଫେଡେରର ହଉଛନ୍ତି ଆମର ସୁଇଜରଲ୍ୟାଣ୍ଡର ବା ସ୍ୱିସ୍ର, ଓକେ, not Switzerland, ସ୍ୱିସ୍ର। ଓକେ, ସ୍ୱିସ୍ର ଟେନିସ୍ ପ୍ଲେୟର ସେ, ହଁ କି ନାହିଁ? ସ୍ୱିସ୍ର ସେ ଟେନିସ୍ ପ୍ଲେୟର, ଯିଏକି ଆମର ୱାର୍ଲଡର ନମ୍ବର ୱାନ୍ ଆସୋସିଏସନ, ନମ୍ବର ୱାନ୍ ମାନେ ସେ ହେଇଛନ୍ତି। ଓକେ, ୱାର୍ଲଡର ନମ୍ବର ୱାନ୍ ସେ ହେଇଛନ୍ତି। ସେ କ'ଣ କରିଛନ୍ତି ବାଇ ଦ କାହା ଦ୍ୱାରା? Association of Tennis Professionals, Associations of, okay, Association of Tennis Professionals, ସେମାନଙ୍କ ଦ୍ୱାରା 310 ୱିକ୍, ଓକେ, 310 ୱିକ୍ ପାଇଁ ସେ ନମ୍ବର ୱାନ୍ ରାଙ୍କରେ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍। ତ ଆନ୍ସର କ'ଣ ହବ? ଟେନିସ୍ ହବ, ହଁ କି ନାହିଁ? Okay, next question. On which date National Hindi Day is celebrated every year? On which day National Hindi, on which date National Hindi Day is celebrated every year? National Hindi Day. ହୁଁ କେବେ କିରେ? ନ୍ୟାସନାଲ ହିନ୍ଦୀ ଡେ 10th ସେପ୍ଟେମ୍ବରରେ, ହଁ କି ନାହିଁ? 10th ସେପ୍ଟେମ୍ବରରେ ଆମର କ'ଣ ହୁଏ? ନ୍ୟାସନାଲ ହିନ୍ଦୀ ଡେ ସେଲିବ୍ରେଟେଡ୍ କରାଯାଏ। Yes or no? Okay, next question. Recently, which male cricketer has been awarded the ICC Player of the Month for August 2022? Recently, କୋଉ male cricketer, recently, which male cricketer has been awarded? Recently, କୋଉ male cricketer awarded ହେଇଛନ୍ତି ଆମର, ତାଙ୍କୁ award କରାଯାଇ, ମାନେ ତାଙ୍କୁ ସମ୍ମାନିତ କରାଯାଇଛି ICC, ମାନେ ICC ର Player of the Month August 2022 ପାଇଁ? କୁହ। ଆସିଫ ଅଲି, ଯିଏକି ପାକିସ୍ତାନର, then Aaron Finch, okay, then Sikandar Raza, David Malan. କ'ଣ ହବ ଆନ୍ସର? ଆସିଫ ଅଲି ପାକିସ୍ତାନର, ଆରନ୍ ଫିଞ୍ଚ, ଓକେ, ଆଉ ଗୋଟେ ହେଉଛନ୍ତି ସିକନ୍ଦର ରାଜା, ଯିଏକି ଡେଭିଡ ମାଲାନର। କ'ଣ ହବ ଆନ୍ସର? ହୁଁ। Sorry, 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 Hindi Day, sorry, sorry, all of you, sorry, sorry, sorry. Hindi Day ଆମର 14th, okay, Hindi day ଆମର 14th September ହୁଏ। 10th September କହିଦେଲି, ଆମେ ଏକ୍ସଟ୍ରିମଲି ସରି ତା ପାଇଁ। ଓକେ, 14th September ହୁଏ ହିନ୍ଦୀ ଡେ। ଆଉ ଆମର, ଓକେ, ତ ଏଇଟା ଆମର ହବ ସିକନ୍ଦର ରାଜା, that is କ'ଣ? ଜିମ୍ବାୱେ। ଓକେ, ଯିଏକି ଜିମ୍ବାୱେର ସିକନ୍ଦର ରାଜା, ସେ ଯିଏକି ମେଲ୍ କ୍ରିକେଟର, ସେ ଆୱାର୍ଡେଡ୍ ହେଇଛନ୍ତି ICC Player of the Month August 2022ର। Okay, next. Who has been appointed as the next 16th Attorney General of India? କିଏ ଆମର 16th Attorney General of India appointed ହେଇଛନ୍ତି? ସୁଶୀଲ ବର୍ମା, ମୁକୁଲ ରୋହତଗି, ଦେନ୍ ଆନନ୍ଦ ମିଶ୍ର, ଦେନ୍ ଆର୍ ଭେଙ୍କଟରମଣି। କ'ଣ ହବ? 16th Attorney General of India. 1st October, okay, 1st October 2022 ରେ, 1st October 2022 ରେ ଆର୍ ଭେଙ୍କଟରମଣି, ଓକେ, ଆର୍ ଭେଙ୍କଟରମଣି, ଯିଏକି ଆମର 16th number, 16 number Attorney General of India appointed ହେଇଛନ୍ତି। Okay, clear? Next question. Recently, which has become the first bank in India to have electronic bank guarantee system? କୋଉ ବ୍ୟାଙ୍କ ଇଣ୍ଡିଆର ଫର୍ଷ୍ଟ ବ୍ୟାଙ୍କ ଯିଏକି ଇଲେକ୍ଟ୍ରୋନିକ ବ୍ୟାଙ୍କ ଗ୍ୟାରେଣ୍ଟି ସିଷ୍ଟମକୁ, ମାନେ ସେଟାକୁ ତା ପାଖରେ ଅଛି ଇଲେକ୍ଟ୍ରୋନିକ ବ୍ୟାଙ୍କ ଗ୍ୟାରେଣ୍ଟି ସିଷ୍ଟମ? କୁହ। Recently, which has become the first bank in India to have electronic bank guarantee system? HDFC, SBI, PNB, DCB. ଦେଖ, ଗୋଟେ EBG, ଯାହାକୁ ଆମେ କ'ଣ କହୁଛେ electronic bank guarantee, okay, BG, okay, electronic bank guarantee ଯୋଉଟା ସେ କ'ଣ କରିବ? ଏଲିମିନେଟ୍ କରିବ ଆମର ଯୋଉ ଫିଜିକାଲ ଷ୍ଟାମ୍ପିଂ କରାଯାଉଛି। ଓକେ, ଫିଜିକାଲ ଷ୍ଟାମ୍ପିଂ ଯୋଉ କରାଯାଉଛି, ଷ୍ଟାମ୍ପିଂ କରାଯାଉନି, ଫିଜିକାଲି ସେମାନେ ଷ୍ଟାମ୍ପ କରୁଛନ୍ତି। ଓକେ, ତ ଫିଜିକାଲ ଷ୍ଟାମ୍ପିଂ ଯୋଉ କରାଯାଉଛି ଆଉ ମାନେ ତାକୁ ରିପ୍ଲେସ୍ କରିକି ବା ତାକୁ ଏଲିମିନେଟ୍ କରିକି ରିପ୍ଲେସ୍ କରିଦେବେ ଏମାନେ କ'ଣ ଗୋଟେ ଇ ଷ୍ଟାମ୍ପିଂ। ଓକେ, ଇଲେକ୍ଟ୍ରୋନିକ୍ ଷ୍ଟାମ୍ପିଂ ହେଇଯିବ, କିଛି ଦରକାର ନାହିଁ ଆମର କି ଫିଜିକାଲି ଗୋଟେ ଷ୍ଟାମ୍ପିଂ କରିବା। That is called electronic bank guarantee. Okay, ତ ଏଇଟା ଆମର HDFC, HDFC ଇଣ୍ଡିଆର ଫର୍ଷ୍ଟ ବ୍ୟାଙ୍କ ଯିଏକି ଆମର ମାନେ ତାକୁ ଆପ୍ଲାଇ କରିଛି ସେ ଆମର electronic bank guarantee system. Okay, next, which country has recently changed the name of its capital to Astana? କୋଉ କଣ୍ଟ୍ରି ତାର ରିସେଣ୍ଟଲି ତାର ଚେଞ୍ଜ କରିଦେଇଛି ତା କ୍ୟାପିଟାଲ, ମତଲବ change the name of its capital, ତା କ୍ୟାପିଟାଲର ନେମ୍ ଚେଞ୍ଜ କରିକି କ'ଣ କରିଛି? ଆସ୍ଥାନା କରିଦେଇଛି। କ'ଣ କରିଦେଇଛି? ଆସ୍ଥାନା। ଓକେ, ଉଜବେକିସ୍ତାନ, ତାଜିକିସ୍ତାନ, କାଜାକସ୍ତାନ, ତୁର୍କମେନିସ୍ତାନ। କାଜାକିସ୍ତାନ। କାଜାକିସ୍ତାନ କ'ଣ କରିଛି? Okay, which country has recently changed the name of its capital again? That is called Kazakhstan. Okay, Kazakhstan ତା capital name again change କରିକି କ'ଣ ମାନେ କରିଛି? ଆମର capital ର name change କରିଛି। Okay, again ଆସ୍ଥାନାକୁ। Okay, next, which country will host the Cricket Women's Asia Cup 2022? India, Sri Lanka, United Arab Emirates, Bangladesh. କୁହ, Cricket Women Asia Cup. କୋଉ କଣ୍ଟ୍ରି ହୋଷ୍ଟ କରିଛି? Which country? କଣ ହବ? ସିଲହେଟ। କୋଉଟାର ଏଟା? ବାଂଲାଦେଶ। ହଁ କି ନାଇଁ? ବାଂଲାଦେଶ, ଯିଏକି ସିଲହେଟ। ଓକେ, ତ କ୍ରିକେଟର ଓମେନର ଏସିଆ କପ୍ 2022 ବା 2020 କହିପାରିବ। ଓକେ, ଏଇଟା ତାର ଏଇଟ୍ଥ ଏଡିସନ ଥିଲା। ଓକେ, ଏଇଟ୍ଥ ଏଡିସନ ଖେଳ ଥିଲା ଏଇଟା, ଯୋଉଟା କି ଆମର ସେ ଆମର 1ରୁ ନେଇକି 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। 1ରୁ ନେଇକି 15 ଅକ୍ଟୋବର 2022 ପର୍ଯ୍ୟନ୍ତ ଏଇଟା ହେଇଥିଲା। ଓକେ, କୋଉଠି ହେଇଥିଲା? ସିଲହେଟ, ବାଂଲାଦେଶ। ଓକେ, ତ ଆନ୍ସର କ'ଣ ହବ? ଆନ୍ସର ହବ ବାଂଲାଦେଶ। Clear? Next question. In India, sorry, in which country the first trilateral foreign ministry, okay, in which country the first trilateral foreign ministers meeting between India, France and United Arab Emirates has been held? In which country? In which country the first trilateral foreign ministers meeting? କୋଉ କଣ୍ଟ୍ରିରେ ଆମର first trilateral foreign ministers meeting ହେଇଥିଲା India, France and United Arab Emirates ଭିତରେ?
କ'ଣ ହବ? France, India, USA, Germany. In which country the first trilateral foreign ministers meeting between India, France and United Arab? ହଁ, ଜର୍ମାନୀ। ହଁ କି ନାହିଁ? କ'ଣ ହବ? ଜର୍ମାନୀ ନା ନାହିଁ? ଆମର ଟ୍ରାଇଲେଟରାଲ ଫରେନ୍ ମିନିଷ୍ଟର୍ସ ମାନଙ୍କର ଗୋଟେ ମିଟିଂ ହେଇଥିଲା, କୋଉଠି ହେଇଥିଲା? ଜର୍ମାନୀରେ ହେଇଥିଲା ନା? Okay, next. Who has become the new CEO of American Express India? କିଏ ଆମର ନୂଆ CEO ବନିଛି ଆମେରିକାନ ଏକ୍ସପ୍ରେସ ଇଣ୍ଡିଆର? Vineet Chaudhary, Abhesh Mathur, Sanjay Khanna, Rajesh Nigam. Who has become the new CEO of American Express India? New CEO of American Express India କିଏ? ନ୍ୟୁ ରୋଲ କାହାକୁ ମିଳିଛି? ସଞ୍ଜୟ ଖାନ୍ନା। Yes or no? କାହାକୁ ମିଳିଛି? ସଞ୍ଜୟ ଖାନ୍ନାଙ୍କୁ ମିଳିଛି, ହଁ କି ନାହିଁ? Yes or no? ସେ ବୁକ୍ କ'ଣ କରିଛନ୍ତି? ସେ କ'ଣ କରିଛନ୍ତି? ଆମର ସେଭେରାଲ ଷ୍ଟ୍ରାଟେଜିକ୍, ଓକେ, ସେଭେରାଲ ଷ୍ଟ୍ରାଟେଜିକ୍ ଆଉ ବିଜନେସ୍ ଡେଭଲପମେଣ୍ଟ ଇନିସିଏଟିଭ ଗୁଡ଼ା କରିଛନ୍ତି। Okay, business development initiative, okay, ଯୋଉଟା କି ଆମର ଫର the company, କୋଉ କମ୍ପାନୀ ସହିତ ଇନିସିଏଟିଭ ଫର the company, ଯୋଉଟା କି ଆମର ସେ ଯାହା ବି କୋଲାବୋରେସନ କରିଥିଲେ, ଯାହା ବି କରିଥିଲେ, ବହୁତ ଭଲ କାମ କରିଥିଲେ। Okay, next. Which tennis player has won the men's single title at the US Open 2022 championship? କୁହ। Casper Ruud, Joy Salisbury, then Veselin Koolhof, okay, then Carlos Alcaraz. Carlos Alcaraz. କଣ ହବ ଆନ୍ସର? କୁହ। ହଁ, Carlos Alcaraz. Okay, Carlos Alcaraz ଯିଏକି ଡିଫିଟେଡ୍ କରିଥିଲେ କାହାକୁ? କ୍ୟାସ୍ପର ରାଉଣ୍ଡରେ, ସରି, ଡିଫିଟେଡ୍ କ୍ୟାସ୍ପର ରୁଡକୁ ଡିଫିଟ୍ କରିଥିଲେ। ଓକେ, କ୍ୟାସ୍ପର ରୁଡକୁ ସେ ଡିଫିଟ୍ କରିଥିଲେ ଫାଇନାଲରେ। ଓକେ, 6-4, 2-6, 7-6, then 6-3ରେ। ଓକେ, ଆଉ ୱିନ୍ କରିଥିଲେ ମେନ୍ ସିଙ୍ଗଲ ଟାଇଟଲ, ଯୋଉଟା କି US open 2022ରେ ହେଇଥିଲା। Okay, next. Which country will preside over the BRICS summit in the year 2023? କୋଉ କଣ୍ଟ୍ରି ଆମର ପ୍ରିସାଇଡ୍ କରିଛି ବ୍ରିକ୍ସ ର ସମିଟ୍ କୁ ଆମର 2023 ପାଇଁ? Brazil, South Africa, India, China. Brazil, South Africa, India and China.
କ'ଣ ହବ? 333, South Africa. Okay, ଏଇଟା କହିଛି ମୁଁ, ନ୍ୟୁଜଟା ଅଲରେଡି ତମକୁ ପଢେଇଛି। କୋଉ କଣ୍ଟ୍ରି ଆମର ପ୍ରିସାଇଡ୍ କରିଥିଲା ଆମର ବ୍ରିକ୍ସ ସମିଟ୍ରେ? ଓକେ, ତ ସାଉଥ ଆଫ୍ରିକା କରିଥିଲା। Okay, next question. Which state government has decided to withdraw the cattle control bill? କୋଉ ଷ୍ଟେଟ୍, ଓକେ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡେଡ୍ କରିଛି କି ସେ ୱିଡ୍ର କରିବ କ୍ୟାଟେଲ କଣ୍ଟ୍ରୋଲ ବିଲ୍କୁ? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡେଡ୍ କରିଛି କି ସେ ୱିଡ୍ର କରିବ କ୍ୟାଟେଲ କଣ୍ଟ୍ରୋଲ ବିଲ୍? କୁହ। ଗୁଜୁରାଟ ଆସେମ୍ବଲିରେ, ଓକେ, ଗୁଜୁରାଟ ଆସେମ୍ବଲିରେ ପାଷ୍ଟ ହେଇଥିଲା ଗୋଟେ, ମାନେ ପାଷ୍ଟ କରାଯାଇଥିଲା କ୍ୟାଟେଲ କଣ୍ଟ୍ରୋଲ ବିଲ୍, ଯୋଉଟା କି ଆମର ଏମ୍ ଥିଲା କି ସେ ପ୍ରୋହିବିଟ କରିବ। ଓକେ, ସେ କ'ଣ କରିବ? ସେ ପ୍ରୋହିବିଟ କରିବ। କ'ଣ ପ୍ରୋହିବିଟିଂ କରିବ? ମୁଭମେଣ୍ଟ of stray cattle on roads, public places. Public places ଆଉ ରୋଡରେ ଯୋଉ ଆମର ଷ୍ଟ୍ରେ କ୍ୟାଟେଲ ଗୁଡାକୁ ମୁଭମେଣ୍ଟ କରୁଛ, ସେଇ ମୁଭମେଣ୍ଟ ତମେ ବନ୍ଦ କରାଯାଉ। ଅର୍ବାନ ଏରିଆଜ ଯୋଉ ଅଛି ଆମର ଷ୍ଟେଟର ଅର୍ବାନ ଏରିଆ ଗୁଡାକରେ କ୍ୟାଟେଲ ମାନେ କ୍ୟାଟେଲ ଗୁଡାକୁ ମୁଭମେଣ୍ଟ ନ କରାଯାଉ। ତ 5 ମନ୍ଥସ୍ ଆଫ୍ଟର ସେ ପ୍ରେସିଂ କରିବା ବିଲ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଥିଲେ କି ସେ ୱିଡ୍ର କରିଦେବ cattle control bill. Okay, clear? ତ ଆନ୍ସର କ'ଣ ହବ? କ'ଣ ହବ? ଗୁଜୁରାଟ ହବ କି ନାହିଁ? Okay, next. Recently, the government of which state has launched Indira Gandhi Sahari Rozgar Yojana? Okay, which got a minute, just a minute. Okay, ଚାଲ। ତ କ'ଣ ପଚାରିଛି ସେ ଦେଖ। ସରି ଅଲ୍ ଅଫ୍ you, ଗୋଟେ କାମ ଥିଲା। ତ ରିସେଣ୍ଟଲି ହେଇଛି, ରିସେଣ୍ଟଲି କ'ଣ ହେଇଛି? ଗଭର୍ଣ୍ଣମେଣ୍ଟ ଆମର ମାନେ କୋଉ ଗଭର୍ଣ୍ଣମେଣ୍ଟ, କୋଉ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଇନ୍ଦିରା ଗାନ୍ଧୀ ସହରୀ ରୋଜଗାର ଯୋଜନା ଲଞ୍ଚ କରିଛି? ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଗୁଜୁରାଟ। କୁହ ଆନ୍ସର। 335। ଇନ୍ଦିରା ଗାନ୍ଧୀ ସହରୀ ଯୋଜନା କ'ଣ କିଏ କରିଥିଲା? ରାଜସ୍ଥାନ। ହଁ କି ନାହିଁ? କିଏ କରିଛି ଇନ୍ଦିରା ଗାନ୍ଧୀ ସହରୀ ଯୋଜନା? ରାଜସ୍ଥାନ। ଓକେ, 9 ସେପ୍ଟେମ୍ବରକୁ କରିଥିଲା ଏଇଟା, 9 ସେପ୍ଟେମ୍ବର 2022 ପାଇଁ। ଓକେ, 100 ଦିନର ରୋଜଗାର ଆଉ 800 କ୍ରୋର ରୁପିଜ। ଓକେ, 100 ଦିନର ରୋଜଗାର ରହିବ 800 କ୍ରୋର ରୁପିଜ। ତମମାନଙ୍କୁ ମୁଁ କହିଥିଲି, ନ୍ୟୁଜଟା ଜାଣିଥିବ ସମସ୍ତେ। Okay, next. Recently, which country's cricket team has won the Asia Cup 2022? Which country recently, which country's cricket team has won the Asia Cup 2022? India, Pakistan, Sri Lanka, Bangladesh. Recently କୋଉ country ର ଏ କ୍ରିକେଟ ଟିମ୍, ଓକେ, ରିସେଣ୍ଟଲି କୋଉ କଣ୍ଟ୍ରିର କ୍ରିକେଟ ଟିମ୍ ଆମର ମାନେ ଓନ୍ କରିଛି ଏସିଆ କପ୍ 2022?
Sorry, 2000, ହଁ, 2022। କ'ଣ ହବ କହୁନ ଜଲ୍ଦି। କ୍ୱେଶ୍ଚିନ୍ କ'ଣ ପଚାରିଛି? 336 ନା? ହଁ, ଶ୍ରୀଲଙ୍କା। ଓକେ, ଶ୍ରୀଲଙ୍କାରେ ଆମର ଏସିଆ କପ୍ 2022 ସେ ଜିତିଥିଲା କି ନାହିଁ? Recently, who has become the new head of the United Nations Human Rights Commission? କିଏ ଆମର ନୂଆ ହେଡ୍ ବନିଥିଲେ ୟୁନାଇଟେଡ୍ ନେସନର ହ୍ୟୁମାନ ରାଇଟ୍ସ କମିଶନର? କୁହ। Just a minute. Okay, so recently who has become the new head of the United Nations Human Rights Commission? Okay, Human Rights Commission ର ଯୋଉ United Nations ର Human Rights Commission ର କିଏ ଏବେ ନୂଆ ହେଡ୍ ବନିଛନ୍ତି ସେ ପଚାରିଛି କ୍ୱେଶ୍ଚନ। ଓକେ, ତ ଆନ୍ସର କ'ଣ ହବ? ଆନ୍ସର ହବ B, that is called your କ'ଣ? Volker Turk. Okay, Volker Turk. Clear? Next question. What is the rank? What is the rank of India in the Man Development Index for the year 2021 released by UNDP recently? What is the rank of India in the Man Development Index? କୁହ।
ଇଣ୍ଡିଆର ର୍ୟାଙ୍କ କେତେ ଅଛି? ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ବା ମ୍ୟାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଯାହା କହୁଛ। Okay, that is called human, ଖାଲି ମ୍ୟାନ୍ ହେଇଯାଇଛି। ଓକେ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ବା ମ୍ୟାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର 2021, ଯୋଉଟାକି UNDP ର ରେଜଲ୍ଟର ଆସିଛି। ତ ଇଣ୍ଡିଆର ପୋଜିସନ କେତେ ଅଛି? 132 ନା ନାହିଁ? 132 ନମ୍ବରରେ ଅଛି ଇଣ୍ଡିଆ। ଟୋଟାଲ 191ଟା କଣ୍ଟ୍ରି ଅଛନ୍ତି ସେଥିରେ, ହଁ କି ନାହିଁ? ଟୋଟାଲ 191ଟା କଣ୍ଟ୍ରି ଅଛନ୍ତି, ତ ସେଥିରୁ 132 ନମ୍ବରରେ କିଏ ଅଛି? ଇଣ୍ଡିଆ ଅଛି, ହଁ କି ନାହିଁ? ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତରଫରୁ ଏଇଟା ଆସିଛି, UNDP, United Nations Development Program. Okay, next question. Recently, Indian origin barrister Suella. Okay, recently Indian origin barrister Suella Braverman has become the new Home Minister of which country? Recently, Indian origin barrister Suella Braverman has become the new Home Minister of which country? Japan, Britain, Sweden, France. Japan, Britain, Sweden, France. କଣ ହବ? Britain. Okay, next question. Which naval ship was decommissioned by the Indian Navy on September 19, 2022, which had service for 32 years? କୋଉ ନାଭାଲ ସିପ୍ ଆମର ଡିକମିଶନ କରି ହେଇଛି by the Indian Navy? Indian Navy ଦ୍ୱାରା କୋଉ ନାଭାଲ ସିପ୍ ଆମର ଡିକମିଶନ ହେଇଛି ସେପ୍ଟେମ୍ବର 19 ତାରିଖ ଦିନ, ସେପ୍ଟେମ୍ବର 19 2022ରେ ହେଇଛି, ଯୋଉଟା କି ଆମର ସେ 32 ଇୟର୍ସ ସର୍ଭ କରିଛି ଆମ ପାଇଁ? INS Ajay, INS Khukri, sorry Khukri, INS Khilchi, INS Khanjar. କଣ ହବ ଆନ୍ସର? ହୁଁ, INS Ajay. Okay, next. In which country's lab a new wolf Maya? Okay, କୋଉ କଣ୍ଟ୍ରିର ଲ୍ୟାବରେ ଗୋଟେ ନୂଆ wolf ଯାହାର ନାଁ ହଉଛି ମାୟା has been prepared by cloning Arctic wolves? Okay, ଯାହା ଦ୍ୱାରା ସେ କ୍ଲୋନିଂ କରିକି ଆମର ପ୍ରିପେୟାର କରାଯାଉଛି ତାର କ୍ଲୋନିଂ ଆର୍କଟିକ wolves ଟା for the first time in the world. ୱାର୍ଲଡର first time ଏଟା ହଉଛି। Japan, South Korea, Russia, China. Japan, South Korea, Russia and China.
କ'ଣ ହବ? 341. Okay, China. Okay, next question. Indian Army has decided to shift the Army Day Parade of 2023 to which area? 2023 ର 23 ରେ ହେବାକୁ ଯାଉଥିବା ଇଣ୍ଡିଆନ ଆର୍ମି, ମାନେ ଇଣ୍ଡିଆନ ଆର୍ମି ମାନେ ଡିସାଇଡେଡ କରିଛି ତାଙ୍କର ଯୋଉ ଆର୍ମି ପାରାଡେ ହୁଏ, ଆର୍ମି ଡେ ପାରାଡେ ହୁଏ, ଓକେ, ସେଟା 2023 ର ସେ କୋଉ ଏରିଆକୁ ସିଫ୍ଟ କରିବେ ବୋଲି କହୁଛନ୍ତି? ସଦର୍ନ କମାଣ୍ଡକୁ, ଇଷ୍ଟର୍ନ କମାଣ୍ଡକୁ, Northern Command and Central Command. Southern Command, Eastern Command, Northern Command and Central Command. Southern Command କୁ, ହଁ କି ନାହିଁ? Yes or no? Okay, next question. The science magazine Vigyan Pragati, which receives the Rajbhasha Kirti Puraskar 2022, is released by which institute? The science magazine by Vigyan Bharati. Science ଆଉ ପିପୁଲ ମାନଙ୍କ ସହିତ ବିଜ୍ଞାନ ପ୍ରସାର ସାଇନ୍ସ ପୋର୍ଟାଲଟା, ଯୋଉଟା କି ଆମର ନର୍ମାଲି କ'ଣ ହେଇଛି, ଏଇଟା ଗୋଟେ ମାନେ କ'ଣ କରିବ, ଥ୍ରୋ ରେଡିଓ ଥ୍ରୋରେ ସେ କ'ଣ କରିବ, ତାର ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡାକ ସେ ଭିଆଇ ମାନେ ଭିପି 2008ରୁ ଏଇଟା ଚାଲିଛି। ଏଇଟା ସେ ପ୍ରସାର ଭାରତୀ ସହିତ କ'ଣ କରିବ, ମାନେ ସାଇନ୍ସ ବିଷୟରେ ସେ ସ୍ପ୍ରେଡ କରିବେ। ଓକେ, 343. CSIR କ'ଣ ହବ? CSIR. Okay, CSIR ଦ୍ୱାରା ଏଇଟା ରିଲିଜ ହେଇଛି। କ୍ଲିୟର? ବୁଝିଲ କି ନାହିଁ? Next, who has become the first Indian to win four medal at the World Wrestling Championship? କିଏ ଆମର ଫର୍ଷ୍ଟ ଇଣ୍ଡିଆନ ଯିଏକି ଚାରିଟା ମେଡାଲ ସେ ୱାର୍ଲଡ ରେସଲିଂ ଚାମ୍ପିୟନସିପରେ ଜିତିଛନ୍ତି? କୁହ। କ'ଣ ହବ? ରବି କୁମାର ଦହିଆ, ବଜରଙ୍ଗ ପୁନିଆ, ଦୀପକ ପୁନିଆ, ଯୋଗେଶ୍ୱର ଦତ୍ତ। ହୁଁ ଯଦି ଆମେ କହିବା ଇଣ୍ଡିଆର ଷ୍ଟାର ରେସଲର, ଇଣ୍ଡିଆର ଷ୍ଟାର ରେସଲର କିଏ? ହୁଁ, କିଏ? ବଜରଙ୍ଗ ପୁନିଆ, ହଁ କି ନାହିଁ? କିଏ? ବଜରଙ୍ଗ। Yes or no? ଯିଏକି ଆମର ଚାରିଟା ମେଡାଲ କ'ଣ କରିଥିଲେ? ଚାରିଟା ମେଡାଲ ସେ କ'ଣ କରିଛନ୍ତି ୱାର୍ଲଡ ରେସଲିଂ ଚାମ୍ପିୟନସିପରେ? ଓକେ, ସେ ଚାରିଟା ମେଡାଲ ଜିତିଛନ୍ତି। ଓକେ, ବୁଝିପାରୁଛ କି ନାହିଁ? Next, which country has emerged as the largest bilateral lender to Sri Lanka?
Which country has emerged as the largest bilateral lender to Sri Lanka? Largest bilateral lender. Okay, ଚାଇନାକୁ ସରପାସ କରିକି, ଓକେ, ଚାଇନାକୁ ସରପାସିଂ କରିକି ଇଣ୍ଡିଆ କ'ଣ କରିଛି ଜାଣିଛ? ଶ୍ରୀଲଙ୍କାକୁ, ଇଣ୍ଡିଆ ଶ୍ରୀଲଙ୍କାକୁ USD dollar କେତେ 968 ମିଲିୟନ, 968 ମିଲିୟନ ସେ କ'ଣ କରିଛି? ଲୋନରେ ଦେଇଛି। ଓକେ, ସବୁଠୁ ଇଣ୍ଡିଆ ହେଉଛି ସବୁଠୁ largest bilateral lender to Sri Lanka. Okay, ସେ ଡିସବର୍ସ କରିଛି ଟୋଟାଲ ଏତିକି ମିଲିୟନ ଲୋନ୍ 4 ମନ୍ଥସ୍ ଭିତରେ, 4 ମାସ ଭିତରେ 2022ରେ। ତ ଆନ୍ସର କ'ଣ ହବ? ଇଣ୍ଡିଆ ହବ। ୟେସ୍ ଅର୍ ନୋ? କ'ଣ ହବ ଆନ୍ସର? ଇଣ୍ଡିଆ ହବ, no doubt. Okay, next question. For the session 2022-23, which Indian city has been named as the SCO Tourism and Cultural Capital for the first time? ଯଦି ଆମେ କହିବା for the session 2022-23, 23-23 ର ସେସନ୍ ଯଦି ଦେଖିବା, କୋଉ ଇଣ୍ଡିଆନ ସିଟି ଆମର ତାକୁ ନେମ୍ କରାଯାଇଛି SCO tourism and cultural capital for the first time? କୁହ। ଏସସିଓ ର ଫୁଲ ଫର୍ମ କ'ଣ? ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ, ହଁ କି ନାହିଁ? Shanghai Cooperation Organisation. Yes or no? ବୁଝିଲ କି ନାଇଁ କୁହ? ହୁଁ, ତ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯିଏକି ଆମର ଗୋଟେ ମିଟିଂ ହେଇଥିଲା 17-18 ମାର୍ଚ୍ଚରେ, 17-18 ମାର୍ଚ୍ଚରେ ହେଇଥିଲା ବାରାଣାସୀ କାଶୀରେ। ଓକେ, ସେ ଫାର୍ଷ୍ଟ କଲଚରାଲ କ୍ୟାପିଟାଲ ଅଫ ହେଇଥିଲା। କିଏ ହେଇଥିଲା? 346ରେ ବାରାଣାସୀରେ ହେଇଛି, ତ ବାରାଣାସୀ ହିଁ ହବ ନା ନାଇଁ? Okay, next. In which national park cheetah have been brought under the project Cheetah? କୋଉ ନ୍ୟାସନାଲ ପାର୍କରେ ଚିତା ମାନଙ୍କୁ ଆମର ପ୍ରୋଜେକ୍ଟ ଚିତା ଅଣ୍ଡରରେ ନିଆଯାଇଥିଲା? Panna National Park, Kuno National Park, Kanha Tiger Reserve, Pench Tiger National Park. Kanha National Park, Kuno National Park, Kanha Tiger Reserve, Pench National Park. Okay, answer କ'ଣ ହବ? Kuno National Park. Yes or no? Clear? Next. What has the central government renamed as Rajpath? Central government Rajpath ର ନୂଆ ନାଁ କ'ଣ ଦେଇଛନ୍ତି? Azad Way, Bharat Path, then Kartavya Path, Atal Way. Central government Rajpath ଗୁଡାକ ଯୋଉ ଅଛି, NH ଗୁଡାକର ନୂଆ ନାଁ କ'ଣ ଦେଇଛନ୍ତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୂଆ ନାଁ କ'ଣ ଦେଇଛନ୍ତି?
ହଁ, ଜଲ୍ଦି କୁହ। କର୍ତ୍ତବ୍ୟ ପଥ। ଓକେ, ନୂଆ ନାଁ କଣ ଦେଇଛନ୍ତି? କର୍ତ୍ତବ୍ୟ ପଥ। Clear? Next. Liz Truss has become the third woman prime minister of which country so far? Liz Path. Okay, just a minute. Okay, କଣ କହିଛି ସେ ଦେଖ। Liz Truss has become the third woman prime minister of which country so far? କୋଉ କଣ୍ଟ୍ରିର? ବ୍ରିଟେନର, ହଁ କି ନାହିଁ? ବ୍ରିଟେନର ଓମେନ୍ ପ୍ରାଇମ ମିନିଷ୍ଟର। ଓକେ, ସେ ଆମର third women prime minister. Okay, next. Recently, Neeraj Chopra has become the first Indian to win a gold medal in javelin in which championship? Neeraj Chopra ସମସ୍ତେ ଜାଣିଛ, ନ୍ୟୁଜରେ ଏତେ ବଢିଆ ସେ ଆସିଛି, ସମସ୍ତେ ବହୁତ ଭଲସେ ଜାଣିଛ। ଓକେ, ନୀରଜ ଚୋପ୍ରା ଆମର ଫର୍ଷ୍ଟ ଇଣ୍ଡିଆନ ଯିଏକି ୱିନ୍ କରିଛନ୍ତି ଗୋଲ୍ଡ ମେଡାଲ। ଓକେ, କୋଉଥିରେ? ଜାଭଲିନରେ। ତ in which championship? Diamond League ଚାମ୍ପିଅନସିପରେ, European Athletic Championship, World Athletic Championship, Asian Games, କୋଉଥିରେ? World Athletic Championship, European, Asian Games, କୋଉଥିରେ ହବ ଏଟାକୁ? ଜଲ୍ଦି ଜଲ୍ଦି କୁହ, କ୍ଲାସ ସାରିବା। ଓକେ, କଣ ହବ? ଡାଇମଣ୍ଡ ଲିଗ୍ ଚାମ୍ପିଅନସିପ୍, ହଁ କି ନାହିଁ? ଏଇଟା ସମସ୍ତେ ଜାଣିଥିବ। Yes or no? Diamond League Championship ହିଁ ହବ। Okay, next question. Who has become the new king of the United Kingdom? United Kingdom ର ନୂଆ କିଙ୍ଗ କିଏ ବନିଛନ୍ତି? Prince Charles II, Prince Andrew, Prince Edward, Prince William. କଣ ହବ ଆନ୍ସର? କିଏ ନୂଆ କିଙ୍ଗଡମ ବନେଇଛନ୍ତି ଆମର? ନୂଆ ୟୁନାଇଟେଡ କିଙ୍ଗଡମ ର କିଏ ନୂଆ କିଙ୍ଗ ବନିଛନ୍ତି? ୟୁନାଇଟେଡ କିଙ୍ଗଡମ ର କିଏ ନୂଆ କିଙ୍ଗ ବନିଛନ୍ତି? Prince Charles II. Okay, answer କଣ ହବ? Prince Charles II. Next question, last question ଏଇଟା। Okay. In which city of Bangladesh the Maitri Super Thermal Power Project has been established? ବାଂଲାଦେଶର କୋଉ ସିଟିରେ ମୈତ୍ରୀ ସୁପର ଥର୍ମାଲ ପାୱାର ପ୍ରୋଜେକ୍ଟଟା ଏଷ୍ଟାବ୍ଲିଶ ହେଇଛି? ଢାକା, ମୋନାର୍କି, ଖୁଲନା, Chittagong. In which city of Bangladesh the Maitri Super Thermal Power Project has been established? Answer କଣ ହବ? ଖୁଲନା। ଓକେ, ଆନ୍ସର କଣ ହବ? ଆନ୍ସର ହବ ଖୁଲନା। କ୍ଲିୟର? ଚଲୋ, PDF ଗୁଡାକ ତୁମମାନଙ୍କୁ ମୁଁ ପ୍ରୋଭାଇଡ କରିଦେବି। ଓକେ, ମୁଁ ଲିଭରୁ ଆସିଯାଏ। ଓଡ଼ିଶା ଏକ୍ଜାମ ରେଜଲ୍ଟ ଗ୍ରୁପ ଟେଲିଗ୍ରାମ ଚ୍ୟାନେଲ join କରିଯାଅ, ସମସ୍ତଙ୍କୁ ମିଳିଯିବ। ଓକେ, ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ। ଓକେ, ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ, କମେଣ୍ଟରେ ଲେଖ କଣ କ୍ଲାସେସ୍ ଦରକାର ତୁମମାନଙ୍କୁ। ଓକେ, ଚଲୋ, thank you all of you, thank you so much, thank you all of you, have a good day.